ସରକାରୀ ଯୋଜନାର କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡିଓଙ୍କୁ ଘେରିଲା ବ୍ଲକ କଂଗ୍ରେସ। କାର୍ଯ୍ୟ ନକରି କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗରେ ବ୍ଲକ କଂଗ୍ରେସରେ ବ୍ଲକ ଅଫିସକୁ ଘେରାଉ କରାଯାଇଛି। ଝରିଗାଁ ବ୍ଲକରେ କୌଣସି କାର୍ଯ୍ୟ ନ ହୋଇ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗରେ ଆଜି ବ୍ଲକ ଅଫିସ ଘେରାଉ କରିଛି ଝରିଗାଁ ବ୍ଲକ କଂଗ୍ରେସ। ମନରେଗା ଯୋଜନାରେ ହୋଇଥିବା ଏକାଧିକ ଦୁର୍ନୀତି ସମ୍ପର୍କରେ ଚିଠା ପ୍ରସ୍ତୁତ କରି ଆଜି ଝରିଗାଁ ବ୍ଲକ କଂଗ୍ରେସ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଘଣ୍ଟା ହେବ ଅପେକ୍ଷା କରି ରହିଥିଲେ ସୁଦ୍ଧା କୌଣସି ସରକାରୀ କର୍ମଚାରୀଙ୍କର ଦେଖା ନଥିବାରୁ ବ୍ଲକ କଂଗ୍ରେସ ପକ୍ଷରୁ ଝରିଗାଁ ବିଡିଓଙ୍କ କାର୍ଯ୍ୟାଳୟ କକ୍ଷ ସମ୍ମୁଖରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ ଏବଂ ଯେ ପର୍ଯ୍ୟନ୍ତ ଅଭିଯୋଗ ଆଣିଥିବା କାମର ଉତ୍ତର ଦେବେ ନାହିଁ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସର ଅଭିଯୋଗ ପ୍ରକାରେ ଆର୍ଥିକ ବର୍ଷ 2016-17 ଠାରୁ ଆରମ୍ଭ କରି 2022-23 ଆର୍ଥିକ ବର୍ଷ ମଧ୍ୟରେ ବ୍ଲକର ଝରିଗାଁ ପଞ୍ଚାୟତରେ 10 ଲକ୍ଷ, ଗୁରୁସିଙ୍ଗା ପଞ୍ଚାୟତରେ 20 ଲକ୍ଷ, କୁଟ୍ରି ଛାପର ପଞ୍ଚାୟତରେ 20 ଲକ୍ଷ ଏବଂ ବନୁଆଗୋଡ଼ା ପଞ୍ଚାୟତରେ ଉଭୟ ମନରେଗା ଏବଂ ଏସ୍ଏଫ୍ସି ବାବଦକୁ ଆସିଥିବା ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇ ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ତଥା ଏଆଇସିସି ସଂଯୋଜିକା ହୀରାବତୀ ଗଣ୍ଡ ଏବଂ ବ୍ଲକ କଂଗ୍ରେସର ସଭାପତି ତମ୍ବୁଦାସ ପନକା। କଂଗ୍ରେସର ଯୁବନେତା କାଳୀପ୍ରସାଦ ଦାସ, ସୂର୍ଯ୍ୟ କଲାର, ମଦନ ପୂଜାରୀ, ଅର୍ଜୁନ ସମରଥ, ସୁଭାଷ ସାଗର, ମେଣ୍ଡି ହରିଜନ, ପାଳିଆ ସରପଞ୍ଚ ରାଧା ସାନ୍ତା, ଅମର ସିଂ ମାଝୀ, ଶୋଭା ଲହେରାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ। ବିଡିଓ କଂଗ୍ରେସର ଅଭିଯୋଗକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ଭିତର ଆଡ଼ୁ ତାଲା ମାରିବାକୁ କହି ଭୟରେ ଲୋକଙ୍କର ପ୍ରଶ୍ନ ଉତ୍ତର ନ ରଖି ଭିତରେ ଚୁପ୍ ହୋଇ ବସିଛନ୍ତି। ପ୍ରାୟ ଅପରାହ୍ନ 2ଟା ସମୟରେ ଆସି ପ୍ରକୋଷ୍ଠ ଭିତରେ ରହି ବାହାରକୁ ଆସୁନାହାନ୍ତି। ପୋଲିସ ପ୍ରଶାସନକୁ ଡାକି ସୁରକ୍ଷା ବଳୟ ମଧ୍ୟରେ ରହି 5 ଘଣ୍ଟା ହେବ ଲୋକଙ୍କୁ ସାକ୍ଷାତ କରୁନାହାନ୍ତି କି ଉତ୍ତର ମଧ୍ୟ ଦେଉନାହାନ୍ତି। ନିଜ ଅଫିସ ପ୍ରକୋଷ୍ଠରେ ବ୍ଲକ କାର୍ଯ୍ୟାଳୟରେ କୌଣସି କର୍ମଚାରୀ କିମ୍ବା ସରକାରୀ ଅଧିକାରୀ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା ପରେ ବି କେହି ମଧ୍ୟ ଅଧିକାରୀ କାର୍ଯ୍ୟ ପ୍ରସଙ୍ଗରେ ସନ୍ତୋଷଜନକ ଉତ୍ତର ଦେବାକୁ ଆସିନାହାନ୍ତି। ନବରଙ୍ଗପୁର ଜିଲ୍ଲାପାଳଙ୍କୁ ହୀରାବତୀ କାର୍ଯ୍ୟ ସମ୍ବନ୍ଧରେ ଫୋନ୍ ଯୋଗେ ଅବଗତ କରାଇଥିଲେ ସୁଦ୍ଧା ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କର ଦେଖା ମିଳିନଥିଲା। ଯେଉଁ ସବୁ ରାସ୍ତା ନିର୍ମାଣ ହୋଇଛି, ତାହା ତାଲିକାରେ ଅନ୍ତର୍ଭୁକ୍ତ ରହିଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯେଉଁ ରାସ୍ତା ନିର୍ମାଣ ହୋଇଥିବା ସୂଚିତ ରହିଛି, ସେ ରାସ୍ତାର ଚିହ୍ନବର୍ଣ୍ଣ ନଥିବା ଦେଖିବାକୁ ମିଳିଛି। 2021-22 Improvement road COD work Jharigaon ପୂର୍ଣ୍ଣିବନ୍ଧଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଦେଖାଇ କାର୍ଯ୍ୟ ନକରି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛି ବ୍ଲକ କଂଗ୍ରେସ। ହୋଇଥିବା ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ପ୍ରୟାସ କରାଯାଉଥିବା କହିଛନ୍ତି ବ୍ଲକ କଂଗ୍ରେସର ସଭାପତି ତମ୍ବୁଦାସ ପନକା। ଯେ ପର୍ଯ୍ୟନ୍ତ ଏହି ବ୍ଲକରେ ଏକାଧିକ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିବାକୁ ବ୍ଲକ କଂଗ୍ରେସ ଚେତାବନୀ ଦେଇଛି। ବାସ୍ତବ କଥା ହେଲା, ଠିକାଦାର, ପ୍ରଭାବଶାଳୀ ସରକାରୀ ଦଳର ମୁଷ୍ଟିମେୟ ନେତା ତଥା ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହଡ଼ପ କରି ଚାଲିଛନ୍ତି। କରୋନା ମହାମାରୀ ସମୟରେ କୋଟି କୋଟି ଟଙ୍କା କାର୍ଯ୍ୟ ନ ହୋଇ ଆତ୍ମସାତ କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ ଦଳ। ଯେ ପର୍ଯ୍ୟନ୍ତ ଏହାର ସ୍ପଷ୍ଟୀକରଣ ମିଳିନାହିଁ, ନିୟମିତ ଭାବରେ ଶାନ୍ତି ଶୃଙ୍ଖଳାର ସହ ଧାରଣା ଦେବାକୁ ଦଳ ପ୍ରସ୍ତୁତ ଅଛି ବୋଲି ବ୍ଲକ ସଭାପତି ତମ୍ବୁଦାସ ପ୍ରକାଶ କରିଛନ୍ତି। ଅନେକ ମୃତ ବ୍ୟକ୍ତିଙ୍କ ନାମରେ ଟଙ୍କା ଉଠାଣ ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ଦେବାକୁ ଚାହିଁବାରୁ ଭିସିର ବାହାନା କରି ମୁଖ୍ୟ ଫାଟକରେ ଲାଗିଥିବା ତାଲା ଖୋଲିବାକୁ ମନା କରିଥିଲେ।
ଆମେ ଆଜକୁ 4 ଦିନ ପୂର୍ବରୁ ଏଇ ବ୍ଲକ ଅଫିସକୁ ଆସିଥିଲୁ ଗୋଟେ କାମର ତଦନ୍ତ ପାଇଁ। ଆମେ ଆସିଥିଲୁ ଝରିଗାଁ ବ୍ଲକର ଝରିଗାଁ ଗ୍ରାମ ପଞ୍ଚାୟତରେ ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ ଗୋଟେ କାମ ଆସିଥିଲା 10 ଲକ୍ଷ ଟଙ୍କାର MGNRGରେ। ସେ କାମ ଗୋଟେ ମଧ୍ୟ ମାଟି ପଡ଼ିନାହିଁ କି ଗୋଟେ ମଧ୍ୟ ଗୋଡ଼ି ପଡ଼ିନାହିଁ, କିନ୍ତୁ କାମର ବିଲ୍ ପୂର୍ଣ୍ଣ ଭାବରେ କରିକିରି 10 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସେ କାମ ବାବଦରେ ଆମେ ଜାଣିବା ପରେ ଆମେ ପଚାରିବାକୁ ଆସିଲୁ ଯେ କାମ ପ୍ରକୃତରେ କେଉଁଠି ହେଇଛି, ଆମକୁ ଚାଲ ଦେଖେଇବ। ତ ଏଇ ମହାଶୟ ଥିଲେ 4 ଦିନ ତଳେ, ତାଙ୍କୁ ପଚାରିବାରୁ ସେ କହିଲେ, ମୁଁ ବିଡ଼ିଓ ଚାର୍ଜରେ ଅଛି, କିନ୍ତୁ ବିଡ଼ିଓ ନାହାନ୍ତି, ଆଉ କାମ ମୁଁ ଦେଖେଇ ପାରିବି ନାହିଁ। ତାପରେ ଆମେ ସେଦିନ ଚାଲିଗଲୁ ରାତି 8ଟା ପର୍ଯ୍ୟନ୍ତ ବସିକି। ଆଉ ଆଜି ଆମେ ପୁଣି ଆସିଲୁ ଯେ ବିଡ଼ିଓ ମହାଶୟ ଆସିଲେ ଶୁଣିକି ବିଡ଼ିଓ ମହାଶୟଙ୍କୁ ପଚାରିବୁ ବୋଲି। ବିଡ଼ିଓ ମହାଶୟ ଆସିଲେ, ଆମକୁ ଦେଖିକି ଭିତରେ ପଶିଗଲେ। ଆମେ ଯେତେବେଳେ ପଚାରିଲୁ, ପଚାରିବାକୁ ଚାହୁଁଛୁ ଯେ ଆମକୁ କାମ କେଉଁଠି କରିଛ ଦେଖେଇ ଦିଅ, ତ କାମ ଦେଖାଇବାରେ କ'ଣ ଅସୁବିଧା ଅଛି? ଯଦି ଆପଣ କାମ କରିଛନ୍ତି ତ କାମ ଦେଖାଇବାରେ ଅସୁବିଧା କ'ଣ? କାମ ନ ଦେଖେଇକି ଭିତରେ ପଶିକି ପୋଲିସକୁ ଡାକିକିରି ଏତେ ସବୁ ନାଟକ କରିବାର କିଛି ଆବଶ୍ୟକତା ନାହିଁ। ତ ଆମେ ଚାହୁଁଛୁ ଯେ ଆପଣ ଯଦି କାମ କରିଛନ୍ତି, 10 ଲକ୍ଷ ଟଙ୍କା ହଡ଼ପ କରିନାହାନ୍ତି, ତାହେଲେ ଆମକୁ ଆପଣ ଯାଇକରି ଆପଣ କେଉଁଠି କାମ କରିଛନ୍ତି, ଆମକୁ ସେ କାମ ଦେଖାଇ ଦିଅ। ବ୍ଲକରେ ଏମିତି ବହୁତ କାମ ଅଛି, ଆଉ ତାର ଚିଠା ମଧ୍ୟ ଆମ ପାଖରେ ଅଛି, ଆଉ ତଥ୍ୟ ମଧ୍ୟ ରଖିଛୁ, ପକ୍କା ତଥ୍ୟ ରଖିଛୁ। ଆପଣମାନେ ଚାହିଁଲେ ଆମେ ଆପଣମାନଙ୍କୁ ସେ ତଥ୍ୟ ମଧ୍ୟ ଦେଇପାରିବୁ। କିନ୍ତୁ ଆମେ ପାର୍ଟିକୁଲାର ଏଇ କାମ ବ୍ଲକ ଠାରୁ ମାତ୍ର 150 ମିଟର ଦୂରରେ ଦୁର୍ନୀତି ହେଇଛି। ସେ ଯଦି 150 ମିଟର ଦୂରରେ 10 ଲକ୍ଷ ଟଙ୍କା ହଡ଼ପ କରି ଖାଉଛନ୍ତି, ତାହେଲେ ଝରିଗାଁ ବ୍ଲକ ଏଡ଼େ ବଡ଼ ବ୍ଲକ, ତ ଭିତର ଏରିଆରେ କ'ଣ କରିନାହାନ୍ତି ଆପଣମାନେ, ସେ କଥା ବୁଝନ୍ତୁ।
ଆପଣଙ୍କର ଆକଳନ ଅନୁସାରେ ସମୁଦାୟ କେତେ ଟଙ୍କା ହଡ଼ପ?
ଖାଲି ଝରିଗାଁ ଗୋଟେ ପଞ୍ଚାୟତରେ 70 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି। ଆମେ ଏଠାରେ ବସିବୁ ଯେତେବେଳେ ପର୍ଯ୍ୟନ୍ତ ପିଡି କିମ୍ବା କଲେକ୍ଟର ଆସିକରି ଏଠି ଆମକୁ କାମ ନ ଦେଖେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠାରେ ତାଲା ପକାଇ ଦେଇଛୁ, ଆମେ ଏଠି ବସି ରହିବୁ।
ଆମେ ଆଜି ଝରିଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ବ୍ଲକ ଘେରାଉ କରିବାର କାରଣ, ଆମର ଗୋଟେ 21-22ର ଗୋଟେ ପ୍ରୋଜେକ୍ଟ ଆସିଥିଲା ଏନ୍ଆର୍ଜିଏସ୍ର, ପୂର୍ଣ୍ଣିବନ୍ଧରୁ ଉଦୁଲିଆପଡ଼ା। ସେ କାମ ହେଇଛି, ଦେଖାଇ ଦିଅନ୍ତୁ ବୋଲି କହୁଛୁ, କିନ୍ତୁ ସେ ଅଫିସର ମାନେ ବାହାରୁ ନାହାନ୍ତି। ଯେତେବେଳେ ବିଡ଼ିଓ ଆସିଲେ, ବିଡ଼ିଓ ଆସିକରି ଭିତରେ ଗଲା ପରେ ତାଙ୍କର ପିଅନ ମାନେ ତାଙ୍କୁ ମାନେ ତାଲା ପକେଇକି ରଖିଦେଲେ। ଆଉ ତାଙ୍କେ କ'ଣ ଭିସିରେ ବସିଛି ଆଉ ମୋର ବିଜି ଅଛି ବୋଲି କହିଲେ। ଆମେ କହିଲୁ କି ଜେଇ କିମ୍ବା ଏଇ ଯିଏ ବି ଯାଇକରି ସେ ଜାଗାଟା ଦେଖାଇ ଦିଅନ୍ତୁ, କିନ୍ତୁ ସେଠି କିଛି ବି କାମ ହେଇନାହିଁ। 10 ଲକ୍ଷ ଟଙ୍କା ଅଲରେଡ଼ି ବିଲ୍ ହେଇଯାଇଛି। ତେଣୁ ତାରକୁ ପ୍ରତିବାଦ କରି ଆମେ କଂଗ୍ରେସ ଦଳ ତରଫରୁ ତାକୁ ତାଲା ପକେଇକି ରଖିଛୁ। ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲାପାଳ ଆର୍ ପିଡ଼ି ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ମୋବାଇଲ ଟିଭି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ। ନବୀନ government down down, down down, down down. Pass bill ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାରଙ୍କର ହାଇଜାକ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାସ୍ତାଘାଟରେ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାସ୍ ବିଲ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାସ୍ ବିଲ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଖରୀ ନାଁରେ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଖରୀ ନାଁରେ ଖାସ୍ ବିଲ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଖରୀ ନାଁରେ ଖାସ୍ ବିଲ୍ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପୋଖରୀ ନାଁରେ ଖାସ୍ ବିଲ୍। ଝରିଗାଁ ଅଞ୍ଚଳବାସୀ, ଆଜି ଝରିଗାଁ ବ୍ଲକରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ତାହା ସହ୍ୟ କରିହେବ ନାହିଁ। ଏଠି ଗରିବ ଲୋକଙ୍କୁ ଘର ଖଣ୍ଡିଏ ନାହିଁ। ଯେଉଁମାନଙ୍କର ଦୁଇଟା ତିନିଟା ଘର ଅଛି, ତାଙ୍କୁ ଘର ଦିଆଯାଉଛି। ଯେଉଁମାନଙ୍କର 70 ବର୍ଷ ହେଲାଣି, ତାଙ୍କୁ ପେନସନ ଖଣ୍ଡିଏ ନାହିଁ।